हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ନିଳଗିରି କିଷାନ କଂଗ୍ରେସ କମିଟି ପକ୍ଷରୁ ଯୋଗାଣ ମନ୍ତ୍ରୀ ଓ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ କିଷାନ କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି, ଟୋକନ ଅବ୍ୟବସ୍ଥା, ଚାଷୀଙ୍କ ଧାନର ଅଭାବୀ ବିକ୍ରି, ମଣ୍ଡିରେ କୃଷକର ଦୁର୍ଦ୍ଦଶା ପ୍ରତିବାଦରେ ବ୍ଲକ, ଉପଖଣ୍ଡ ଏବଂ ଜିଲ୍ଲା ସ୍ତରରେ ପଥପ୍ରାନ୍ତ ପ୍ରତିବାଦ ସଭା ତଥା ଯୋଗାଣ ମନ୍ତ୍ରୀ ଓ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହି ଅନୁଯାୟୀ ଆଜି ଅପରାହ୍ନ 3 ଘଟିକା ସମୟରେ ନିଳଗିରି କିଷାନ କଂଗ୍ରେସ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ଏକ ପଥପ୍ରାନ୍ତ ସଭା କରିବା ସହିତ ଯୋଗାଣ ମନ୍ତ୍ରୀ ଓ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପଥପ୍ରାନ୍ତ ସଭାରେ କିଷାନ କଂଗ୍ରେସର ରାଜ୍ୟ ଉପସଭାପତି ଯଶୋଦାନନ୍ଦ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଉପସ୍ଥିତ ବକ୍ତାମାନେ 24 ବର୍ଷର ବିଜେଡି ସରକାର ଏବଂ ବର୍ତ୍ତମାନର 18 ମାସର ବିଜେପି ସରକାରକୁ ତୀବ୍ର ସମାଲୋଚନା କରିବା ସହିତ ଲିଖିତ ସମସ୍ୟା ଉପରେ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପଞ୍ଚାୟତ ପରିଷଦ ସଭାପତି ନିରଞ୍ଜନ ବେହେରା, ରାଜ୍ୟ କିଷାନ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ଅରୁଣ ଜେନା, ରାଜ୍ୟ କିଷାନ କଂଗ୍ରେସ ଜିଲ୍ଲା ସଭାପତି ଜୟନ୍ତ ମହାପାତ୍ର, ନବନିଯୁକ୍ତ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ପଟ୍ଟନାୟକ, ନବନିଯୁକ୍ତ ନୀଳଗିରି ବ୍ଲକ ସଭାପତି ତପନ କୁମାର ରାଉତ, ବୁଲୁ ପରିଡ଼ା, ପୂର୍ବତନ ସରପଞ୍ଚ ପୀତାମ୍ବର ସିଂଙ୍କ ସମେତ ବହୁ କଂଗ୍ରେସ କର୍ମୀ ନେତା ଉପସ୍ଥିତ ଥିବା ଦେଖାଯାଇଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।